ଭାଲେଂଟାଇନ ଡେ ବିଷୟରେ ଯଦି ଗୋଟିଏ ଛୋଟିଆ ପିଲାକୁ ପଚରାଯିବ, ତାହେଲେ ସେ ଏହାର ଉତର ଠିକ୍ ଭଲ ଭାବେ ଦେଇପାରିବ। ଆଉ ଜାତୀୟ କ୍ରୀଡା ଦିବସ ଉପରେ ଯଦି ଜଣେ ବ୍ୟକ୍ତିଙ୍କୁ ପଚରାଯିବ, ହୁଏତ ସେ ଏହାର ଉତର ଦେଇପାରିବେ ନାହିଁ। ଆଜି ଜାତୀୟ କ୍ରୀଡା ଦିବସ। ହେଲେ କ୍ରୀଡା ଦିବସ ବିଷୟରେ ବଡ଼ଠୁ ଛୋଟଙ୍କ ପାଖରେ କୌଣସି ତଥ୍ୟ ନାହିଁ। କାହା ପାଇଁ ଏହି ଦିନଟିକୁ ସମଗ୍ର ଦେଶ ପାଳନ କରୁଛି, ସେ ବିଷୟରେ ହୁଏତ କିଛି କମ୍ ଲୋକ ଜାଣିଥିବେ। ଖେଳ ଆମ ଜୀବନଶୈଳୀ ସହିତ ଜଡ଼ିତ ବୋଲି କୁହାଯାଏ। ଯଦି ଦେଶର ପ୍ରତ୍ୟେକ ଶିଶୁ ଓ ଯୁବକଙ୍କ ଶିରା ପ୍ରଶିରାରେ ଖେଳର ରକ୍ତ ପ୍ରବାବିତ ହେଉଛି, ତାହେଲେ ଫଳାଫଳ ଯାଉଛି କୁଆଡ଼େ? ତେବେ ଜାତୀୟ କ୍ରୀଡା ଦିବସକୁ ନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା।
1905 ମସିହା ଅଗଷ୍ଟ 29 ତାରିଖ ଆଲାହାବାଦର ପ୍ରୟାଗଠାରେ ହକି ଯାଦୁଗର ଓ କିମ୍ବଦନ୍ତୀ ପୁରୁଷ ମେଜର ଧ୍ୟାନଚାନ୍ଦ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଯେତେବେଳେ 17 ବର୍ଷ ହୋଇଥିଲା, ସେ ପଞ୍ଜାବ ରେଜିମେଣ୍ଟର ହକି ତାଲିମ ନେଉଥିଲେ। ବାଲ୍ୟାବସ୍ଥାରୁ ଖେଳ ପ୍ରତି ରୁଚି ନଥିବା ସତ୍ତ୍ୱେ ପରବର୍ତ୍ତୀ ସମୟରେ ନିଜର ଅଭ୍ୟାସ ଓ ନିଷ୍ଠା ଯୋଗୁଁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବେ ସୁନାମ ଅର୍ଜନ କରିଥିଲେ। ଧ୍ୟାନଚାନ୍ଦଙ୍କ ନେତୃତ୍ୱରେ 1928 ମସିହା, 1932 ମସିହା ଓ 1936 ମସିହାରେ ଅଲିମ୍ପିକ୍ସରେ ଭାରତକୁ ତିନୋଟି ସ୍ୱର୍ଣ୍ଣ ପଦକ ମିଳିଥିଲା। 1948 ମସିହାରେ ଭାରତୀୟ ହକି ଦଳରୁ ଅବସର ନେଇଥିଲେ ଧ୍ୟାନଚାନ୍ଦ। ସମଗ୍ର ଭାରତବର୍ଷରେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଧ୍ୟାନଚାନ୍ଦଙ୍କ ଭଳି ନିଷ୍ଠାର ସହ ଖେଳ ପ୍ରତି ଯଦି ଆଗ୍ରହ ଦେଖାଇ ପାରନ୍ତେ, ହୁଏତ ଭାରତ ଆଗକୁ ବହୁତ ପଦକ ହାସଲ କରିପାରନ୍ତା। ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଅବସରରେ ପ୍ରତିବର୍ଷ ଆଜିର ଦିନକୁ ଜାତୀୟ କ୍ରୀଡା ଦିବସ ରୂପେ ସମଗ୍ର ଦେଶ ପାଳନ କରୁଛି। ପ୍ରତିଟି ମଣିଷର ଜୀବନରେ ଖେଳର ଗୁରୁତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଥାଏ।
ଆଜିର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବିଶେଷ କରି ଯେଉଁ କ୍ରୀଡ଼ାବିତମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ପ୍ରଦର୍ଶନ କରିଥାନ୍ତି, ତାଙ୍କୁ ଉତ୍ସାହଜନକ ସମ୍ମାନରେ ସମ୍ମାନିତ କରାଯାଏ। ଯେମିତିକି ଅର୍ଜୁନ ଆୱାର୍ଡ଼ ହେଉ, ଖେଳରତ୍ନ, ପଦ୍ମଶ୍ରୀ, ଦ୍ରୋଣାଚାର୍ଯ୍ୟ, ଧ୍ୟାନଚାନ୍ଦ ଆୱାର୍ଡ଼, ଏଇଭଳି ସବୁ ଆୱାର୍ଡ଼ରେ ତାଙ୍କୁ ସମ୍ମାନିତ କରାଯାଏ। ଖାଲି ପାଠ ପଢ଼ିଲେ ଆମେ ସକ୍ସେସ୍ ହେଇଯିବାନି କି ଭବିଷ୍ୟତ ଗଢ଼ିପାରିବାନି। ପାଠ ସହିତ ଖେଳକୁ ରଖିବା ନିହାତି ଆବଶ୍ୟକ, କାହିଁକିନା ଖେଳ ହେଉଛି ଏମିତି ଏକ ଯେଉଁଟାକି ଶାରୀରିକ ଆମକୁ ଫିଜିକାଲି ବହୁତ ଷ୍ଟ୍ରଙ୍ଗ ରଖିଥାଏ। ଫିଜିକାଲି ଷ୍ଟ୍ରଙ୍ଗ ଥିଲେ ଆମେ ସବୁକିଛି ସକ୍ସେସ୍ ପାଇପାରିବା। ତ ସମସ୍ତଙ୍କୁ ଏତିକି ମଧ୍ୟ କହିବି, ଆଜିକା ଡେଟ୍ରେ ଯଦି ସ୍ପୋର୍ଟସକୁ ଆମେ ଆଦରିବା, ସ୍ପୋର୍ଟସରେ ଯଦି କ୍ୟାରିୟର ବନାଇବା ପାଇଁ ଚେଷ୍ଟା, ନିଶ୍ଚିତ ଭାବେ ଆମେ ଭବିଷ୍ୟତରେ ଗୋଟେ ଭଲ ଖେଳାଳି ହେଇ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣିପାରିବା।
ଏବେ ଆମ ଦେଶରେ ସ୍ପୋର୍ଟସ୍ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଏନକରେଜମେଣ୍ଟ ରହିଛି। ଖେଲୋ ଇଣ୍ଡିଆ ଭଳିଆ ମୁଭମେଣ୍ଟ ହେଉଛି, ଯେଉଁଥିରେ କି ଗ୍ରାସରୁଟ୍ ଲେଭେଲରୁ ପିଲାମାନେ ଯେମିତି ସ୍ପୋର୍ଟସରେ ଆସିବେ ଚେଷ୍ଟା ଚାଲିଛି। ଆଉ ମୁଁ ଆଶା କରୁଛି ଯେ ଏଇଟା ପରେ ଯାଇକି ଯେତେବେଳେ ବହୁତ ମାସ୍ ପାର୍ଟିସିପେସନ୍ ହେବ, ଆମକୁ ଫ୍ୟୁଚରରେ ଅଲିମ୍ପିକ୍ସ ଆଉ ବାକି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସରେ ବି ବହୁତ ମେଡ଼ାଲ୍ସ ଆସିବ। କାରଣ ସ୍ପୋର୍ଟସରେ ତ ଇମିଡ଼ିଏଟ୍ ରେଜଲ୍ଟସ୍ ଆମେ ଏକ୍ସପେକ୍ଟ କରିପାରିବାନି। ତ ସେଥିପାଇଁ ମୁଁ ଭାବୁଛି ୱାନ୍ସ ଯେହେତୁ ଏଇଟା ଷ୍ଟାର୍ଟ ହେଇଛି ଆଉ ବହୁତ ଲୋକମାନେ ଆୱେର୍ ବି ହେଉଛନ୍ତି ସ୍ପୋର୍ଟସରେ ତାଙ୍କର କ୍ୟାରିୟର ବନେଇ ପାରିବେ ବୋଲିକି, ତ ଆଗକୁ ଯାଇକି ଆମକୁ ନିଶ୍ଚିନ୍ତ ଭାବେ ମେଡ଼ାଲ୍ସ ଆସିବ।
ଆସନ୍ତୁ ଜାଣିବା କିଛି ପ୍ରମୁଖ ଦେଶ ଯେଉଁଠାରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦିଆଯାଉଛି। ପ୍ରଥମେ ଜାଣିବା ଜାପାନ ବିଷୟରେ। ଏଠାରେ ଅକ୍ଟୋବର 10 ତାରିଖରେ କ୍ରୀଡା ଦିବସ ପାଳନ ହୋଇଥାଏ। 1966 ମସିହାରୁ ଏହି ଦିବସକୁ ଜାତୀୟ ଛୁଟି ଦିବସ ରୂପେ ସମଗ୍ର ଦେଶ ପାଳନ କରୁଛି। ଗତ ଅଲିମ୍ପିକରେ ଜାପାନ 12ଟି ସ୍ୱର୍ଣ୍ଣ ପଦକ ସହ ସମୁଦାୟ 41ଟି ପଦକ ହାସଲ କରିଥିଲା। ଅକ୍ଟୋବର 17 ତାରିଖରେ ଇରାନ ଜାତୀୟ କ୍ରୀଡ଼ା ଓ ଶାରୀରିକ ଶିକ୍ଷା ଦିବସ ପାଳନ କରିଥାଏ। ଇରାନ ସମ୍ବିଧାନରେ ଖେଳ ଓ ଶାରୀରିକ ଶିକ୍ଷାକୁ 3 ଅନୁଚ୍ଛେଦରେ ଗୁରୁତ୍ୱ ଦିଆଯାଇଛି। ଗତ ଅଲିମ୍ପିକରେ ଇରାନ 3ଟି ସ୍ୱର୍ଣ୍ଣ ସହ ସମୁଦାୟ 8ଟି ପଦକ ହାସଲ କରିଥିଲା। ସେହିପରି ମ୍ୟାଲେସିଆ ଓ କାତାରରେ ମଧ୍ୟ କ୍ରୀଡ଼ା ଦିବସକୁ ସମଗ୍ର ଜାତୀୟ ଛୁଟି ଦିବସ ରୂପେ ପାଳନ କରାଯାଏ। ଭାରତରେ କ୍ରୀଡ଼ା ଦିବସ ପାଳନ କରାଯାଉଥିଲେ ମଧ୍ୟ ଗତ ଅଲିମ୍ପିକରେ ପଦକ ସଂଖ୍ୟା 2 ଥିଲା।
ଆଉ ସମସ୍ତେ କ୍ରୀଡ଼ାବିତ୍ ମାନେ ଏଇଟା ସଂକଳ୍ପ ନିଅନ୍ତି ଯେ ଆଜିର ଦିନ ଯେ ପ୍ରକୃତରେ ସ୍ପୋର୍ଟସ ମାନଙ୍କ ବହୁତ ବଡ଼ ଦିନ, ଆଉ ଖେଳାଳି ଯିଏକି ଗୋଟେ ଦେଶ ପାଇଁ ଗୌରବ ଆଣେ, ଆଉ ଯେଉଁଟାକି ଦେଶ ପାଇଁ ଲଢ଼ିକି ଗୋଟେ ମେଡ଼ାଲ ଆଣିଲେ ସେ ଦେଶର ମାନେ ଯେଉଁଟା ଗୌରବାନ୍ୱିତ କରେ ଦେଶକୁ।
ଓଡ଼ିଶା ମାଟିରେ ଆମେମାନେ ପ୍ରୁଭ୍ କରିସାରିଛୁ, ଅଲିମ୍ପିକ୍ ହଉ, ୱାର୍ଲଡ଼ ଚାମ୍ପିଅନସିପ୍ ହଉ କି ଏସିଆ ଚାମ୍ପିଅନସିପ୍ ହଉ, ତ ଆମେ ସବୁ କ୍ଷେତ୍ରରେ ନିଜ ଷ୍ଟେଟ୍ର ନାଁ, ଇଣ୍ଡିଆର ନାଁ ଅନ୍ୟ କଣ୍ଟ୍ରିରେ ଆମ ତିରଙ୍ଗାକୁ ଉଚ୍ଚା କରିକି ଆସିଛୁ। ଆହୁରି ଆଶା ମଧ୍ୟ ରଖିଛୁ ଯେ ଓଡ଼ିଶା ମାଟି ଆହୁରି ଅଲିମ୍ପିକ୍ ପ୍ଲେୟାର ଏ ଦେଶକୁ ଦେଉ ବୋଲି ତ ଆଶା ରହିଛି, କିନ୍ତୁ ଲକ୍ଷ୍ୟରେ ପହଞ୍ଚିବାକୁ ଟିକେ ଅଚ୍ୟୁତି ହେଉଛି। ଆମେ ଯେତେବେଳେ ଗୋଟେ ଇଲାଇଟ୍ ଆଥଲେଟ୍ ହଉ, ଆଥଲେଟ୍କୁ ସେତେବେଳେ ଯାଇକି ସପୋର୍ଟ ମିଳିଥାଏ। ମୋର କହିବାର ଅର୍ଥ ହେଲା ଯେ ଆମେ ଯେତେବେଳେ ନ୍ୟାସନାଲ୍ ଲେବୁଲରେ ଗୋଲ୍ଡ ଜିତୁ କି ଏସିଆନ୍ ଲେବୁଲରେ ଗୋଟେ ମେଡ଼ାଲ ଜିତିଥାଉ କି କମନୱେଲ୍ଥର ମେଡ଼ାଲ ଜିତୁ, ତାପରେ ପ୍ରୋତ୍ସାହନ ଟିକେ ଅଧିକ ପରିମାଣରେ ମିଳିଥାଏ। ଯଦି ସେଇ ପ୍ରୋତ୍ସାହନଟା ଗ୍ରାସରୁଟ୍ରୁ ମିଳିବ, ତ ଓଡ଼ିଶା ନିଶ୍ଚିନ୍ତ ଆହୁରି ବହୁତ କିଛି ଆଚିଭମେଣ୍ଟ କରିପାରିବ। ଆଉ ଆଗକୁ ମଧ୍ୟ ଓଡ଼ିଶା ମାଟି ଏସିଆନ୍ ନୁହଁ, ୱାର୍ଲଡ଼ ନୁହଁ, ଅଲିମ୍ପିକରେ ବି ମେଡ଼ାଲ ଧରିକି ଫେରିବ।
ଆଉ ସ୍ପୋର୍ଟସ୍ ଗୋଟେ ଏମିତି ଜିନିଷ ଯେଉଁଟା ହାର୍ଡ଼ୱାର୍କ ଆଉ ଡେଡିକେସନ୍ କଲେ ହିଁ ସେଇଟା ସକ୍ସେସଫୁଲ୍ ହୁଏ। ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ହାର୍ଡ଼ୱାର୍କ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ଦିନ ରାତି ଏକ କରିକି, ଆଉ ଡ୍ରିମ୍ସ ଦେଖନ୍ତୁ, ବଡ଼ ବଡ଼ ରୋଲ୍ ମଡ଼େଲ୍ ଯେଉଁମାନେ ଅଛନ୍ତି ତାଙ୍କୁ ଫଲୋ କରନ୍ତୁ, ଆଉ ଭଗବାନଙ୍କ ଆଶୀର୍ବାଦ ନେଇକି ସେମାନେ ଆଗକୁ ଯାଆନ୍ତୁ।
Bureau report, Konark news.